ଟିକେଟ ନ ପାଇ ଦଳ ଛାଡୁଛନ୍ତି ନେତା। ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳ ତାଙ୍କୁ ଗୁରୁତ୍ୱ ଦେଇନଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ସେଭଳି ଗତକାଲି ବିଜେଡି ଛାଡ଼ି ଆଜି ବିଜେପିରେ ଯୋଗ ଦେଇଥିଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ହିନ୍ଦୋଳ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ସୀମାରାଣୀଙ୍କୁ ବିଜେପି ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ନିମାପଡ଼ା ବିଧାୟକ ସମୀର ଦାସଙ୍କ ଟିକେଟ କଟିବା ଓ ତାଙ୍କ ସମର୍ଥକ ଶକ୍ତି ପ୍ରଦର୍ଶନ କରିବା ପରେ ଆଜି ଭାଇରାଲ ହେଉଥିବା ପୁରୀ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ଭିଡିଓ ବାର୍ତ୍ତା ରାଜନୀତିର ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
କାଲି ସୀମାରାଣୀ, ଆଜି ରାସେଶ୍ୱରୀ। ଟିକେଟ ନ ପାଇ ଦଳ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଯାହାକୁ ନେଇ ସରଗରମ ହୋଇଛି ସମ୍ବଲପୁର ରାଜନୀତି। ଦଳ ତାଙ୍କୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ରାସେଶ୍ୱରୀ। ଯେହେତୁ ଚଳିତ ନିର୍ବାଚନରେ ବିଜେଡି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି, ତାକୁ ନେଇ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ରାସେଶ୍ୱରୀ। ସେପଟେ ରାସେଶ୍ୱରୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ।
ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡ଼ିର ପ୍ରାଥମିକ ସଦସ୍ୟ ତଥା ସମସ୍ତ ଯେଉଁ ମୋତେ ପଦ ଦେଇଛନ୍ତି ସେଥିରୁ ଇସ୍ତଫା ଦେଉଛି। ମୋର ପ୍ରଫେସନ୍ ହେଉଛି ସାମାଜିକ କାର୍ଯ୍ୟ। ସେ ସମାଜ ସେବା ମୁଁ କରୁଥିଲି, କରୁଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସକ୍ଷମ ଥିବି କରୁଥିବି।
ବହୁତ ଦୁଃଖର ବିଷୟ। ଆମେ ତ ତାଙ୍କୁ ସମସ୍ତେ ମା ହିସାବରେ ଚିହ୍ନୁଥିଲୁ, ଆମ ନେତୃତ୍ୱ ଦେଇଥିଲୁ। ଅଣଦେଖା ତ କେହି କରୁନଥିଲୁ। ସମସ୍ତେ ତାଙ୍କୁ ତାଙ୍କ ଘରେ ମିଟିଂ ହେଉଥିଲା, ତାଙ୍କ ନେତୃତ୍ୱରେ ମିଟିଂ ହେଉଥିଲା। ବବେ ବି ସବୁବେଳେ ଆସିକି ତାଙ୍କ ଘରେ ବସିକି ମିଟିଂ ହେଉଥିଲେ, ମୁଁ ବି ସେ ମିଟିଂରେ ସାମିଲ ହେଉଥିଲି। ତ ତାଙ୍କର ମନରେ କ'ଣ ଅଛି ଏଇଟା ତ ମୁଁ କହିପାରିବିନି।
ଗତକାଲି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ମହେଶ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ବିଧାୟିକା ସୀମାରାଣୀ ନାୟକ ବିଜେଡି ଛାଡ଼ିଛନ୍ତି। ଦଳ ତାଙ୍କ ପ୍ରତି ଅବିଚାର କରିଥିବା ଅଭିଯୋଗ କରିଛନ୍ତି ସୀମାରାଣୀ। ଏମିତିକି ବିଜେଡି ସହ 10 ବର୍ଷର ସମ୍ପର୍କ କଥା କହି କାନ୍ଦି ପକାଇଥିଲେ ହିନ୍ଦୋଳ ବିଧାୟିକା। ସୀମାରାଣୀଙ୍କ ଇସ୍ତଫା ପରେ ହିନ୍ଦୋଳ ରାଜନୀତିର ସମୀକରଣ ବଦଳିଛି। ସୀମାରାଣୀ ନାୟକ 2014 ଆଉ 2019ରେ ଲଗାତାର ଦୁଇଥର ହିନ୍ଦୋଳରେ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଏଥର ସେ ପୁଣି ଟିକେଟ ଆଶୟୀ ଥିଲେ, ହେଲେ ଦଳ ତାଙ୍କୁ ଟିକେଟ ନ ଦେବାରୁ ସେ ବିଜେଡି ଛାଡ଼ିଛନ୍ତି। ହିନ୍ଦୋଳରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ନିଜ ସମର୍ଥକଙ୍କ ସହିତ ସୀମାରାଣୀ ପଦ୍ମ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଆଉ ହିନ୍ଦୋଳ ପାଇଁ ବିଜେପି ଟିକେଟ ହାତେଇବା ନେଇ ମଧ୍ୟ ସଂକେତ ମିଳୁଛି।
ପାଇଁ ଯେଉଁ ଅନ୍ୟାୟ ହେଲା, ଯେଉଁ ଅବିଚାର ହେଲା, ସେଥିପାଇଁ ମୁଁ ଦଳ ଛାଡ଼ି ଦେଇଛି।
ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଜନସାଧାରଣ ଯାହା ଚାହିଁବେ, କାରଣ ମୁଁ ସବୁବେଳେ ବିଶ୍ୱାସ କରେ, ଭୋଟରମାନଙ୍କୁ ବିଶ୍ୱାସ ରଖେ, ଜନସାଧାରଣ କ'ଣ କହୁଛନ୍ତି ସେଇଟା ନେଇ ମୁଁ 10 ବର୍ଷ କାମ କରିଛି।
ସେପଟେ ନିମାପଡ଼ା ବିଧାନସଭା ଆସନରୁ ଟିକେଟ କଟିବା ପରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ଦାସ ଶକ୍ତି ପ୍ରଦର୍ଶନ କରିବା ଘଟଣା ଭିନ୍ନ ମୋଡ଼ ନେଇଛି। ନିଜ ସମର୍ଥକଙ୍କ ଜରିଆରେ ଟିକେଟ ପୁନର୍ବିଚାର କରିବାକୁ ଦାବି କରିଥିଲେ ସମୀର। ଏହାପରେ ସମୀରଙ୍କ ପତ୍ନୀଙ୍କୁ ବିଜେଡି ଟିକେଟ ମିଳିବ ବୋଲି ତାଙ୍କ ସମର୍ଥକଙ୍କ ମହଲରେ ଚର୍ଚ୍ଚା ହେଉଥିଲା। ହେଲେ ଆଜି ନିମାପଡ଼ାରୁ କାହିଁକି ବିଜେଡି ସମୀରଙ୍କ ଟିକେଟ କାଟିଲା, ସେ ନେଇ ଦଳର ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ଭିଡିଓ ବାର୍ତ୍ତା ଭାଇରାଲ ହୋଇଛି। ଭିଡିଓରେ ରଣେନ୍ଦ୍ର ଦଳୀୟ କର୍ମୀଙ୍କୁ ସମୀରଙ୍କ ସହ ନ ରହି ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଅପିଲ କରିଛନ୍ତି। ଇଏ ହେଉଛି ରଣେନ୍ଦ୍ରଙ୍କ ସେଇ ଭିଡିଓ। ଶୁଣନ୍ତୁ ଦଳୀୟ କର୍ମୀଙ୍କୁ କ'ଣ କହୁଛନ୍ତି ରଣେନ୍ଦ୍ର।
ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ସମୀର ଦାସକୁ ଆମେ ଟିକଟ ଦେଇଥାନ୍ତୁ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯୋଉ ପ୍ରକାରର କାଗଜପତ୍ର ବାହାରିଥିଲା ତାକୁ ଦେଖିଲା ପରେ ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ଟିକଟ ଦିଆଗଲା ପରେ ବାହାରିଥାନ୍ତା, ତେବେ ଦଳର ସମ୍ମାନ କେବେ ରହନ୍ତା ନାହିଁ।
କେବଳ ବିଜେଡି କାହିଁକି, ବିଜେପି ଓ କଂଗ୍ରେସର ମଧ୍ୟ ଟିକେଟ ନ ପାଇ ନେତା ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି। ଏମିତିରେ ବିଭିନ୍ନ ସ୍ଥାନରେ ତିନି ଦଳର ସମୀକରଣ ବଦଳିବାରେ ଲାଗିଛି। Bureau report, News 7।